ବଡ଼ଧରଣର ବିସ୍ଫୋରଣ। ବିସ୍ଫୋରଣରେ 5 ଜୀବନ୍ତ ଦଗ୍ଧ, 2 ଗୁରୁତର। ବିସ୍ଫୋରଣର କାରଣ ଅସ୍ପଷ୍ଟ। 9ଟି ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। 5 ଜୀବନ୍ତ ଦଗ୍ଧ, 2 ଗୁରୁତର। ରାଜସ୍ଥାନର ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଏହା ସହିତ 2 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। 9ଟି ଦମକଳ ବାହିନୀ ବିସ୍ଫୋରଣରେ ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। ପୁରା ଘଟଣା ଯାହା ଜଣାପଡ଼ିଛି, ଘଟଣାଟି ବାସି ଥାନା ଅନ୍ତର୍ଗତ ବୌରାଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଏଠାରେ ଥିବା ଏକ ରାସାୟନିକ କାରଖାନାରେ ସନ୍ଧ୍ୟା ପ୍ରାୟ 6:30 ବେଳେ ଏହି ବଡ଼ ଧରଣର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଏହି ଘଟଣା ଘଟିବା ପରେ କାରଖାନା ଭିତରୁ ପ୍ରବଳ ନିଆଁ ବାହାରୁଥିଲା। ଏଠାରେ କାମ କରୁଥିବା ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ଆସିଥିଲେ। ପୁରା ଘଟଣାର ସୂଚନା ତୁରନ୍ତ ପୋଲିସ ଅଗ୍ନିଶମ ବିଭାଗକୁ ଦିଆଯାଇଥିଲା। ଏହାପରେ ଦମକଳ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁହାଯାଉଛି, କାରଖାନା ଭିତରେ ବଏଲର ବିସ୍ଫୋରଣ ଯୋଗୁଁ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଏଥିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଅଗ୍ନିକାଣ୍ଡ ଯୋଗୁଁ କାରଖାନାରେ କାମ କରୁଥିବା 5 ଜଣ ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ସେହିପରି 4 ଜଣ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଇଛି। ବର୍ତ୍ତମାନ ଗୁରୁତର ଆହତ ଶ୍ରମିକମାନଙ୍କୁ ଏସ୍ଏମ୍ଏସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍। 5 ଜୀବନ୍ତ ଦଗ୍ଧ, 2 ଗୁରୁତର। ରାଜସ୍ଥାନର ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣର କାରଣ ସ୍ପଷ୍ଟ ରହିଛି। 9ଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ କୁହାଯାଉଛି, କାରଖାନା ଭିତରେ ବଏଲର ବିସ୍ଫୋରଣ ଯୋଗୁଁ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଏଥିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି।